ଛତିଶଗଡ଼ରୁ 6 ଲକ୍ଷ କ୍ୟୁସେକ୍ ପାଣି ଆସିବାରୁ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଯୁଗ୍ମ ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ 11ଟି ଉପକୂଳ ଜିଲ୍ଲା ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁରକୁ ସତର୍କ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ପାଇଁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଆଉ ଯାଜପୁର ଓ ପୁରୀକୁ ଦୁଇଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହିତ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କରାଯାଇଥିବା ବନ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମିଳିଛି। ବର୍ତ୍ତମାନ ସୁଦ୍ଧା ଖଇରମାଲରେ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ହୀରାକୁଦ ଜଳଭଣ୍ଡାରର ସ୍ତର 621.67 ଫୁଟ ରହିଛି। ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି ଯୁଗ୍ମ ଏସ୍ଆର୍ସି ସୂଚନା ଦେଇଛନ୍ତି।
ହୀରାକୁଦର ଆମର 25ଟା ଗେଟ୍ ଗତକାଲି ସନ୍ଧ୍ୟା ସୁଦ୍ଧା ଖୋଲାଯାଇଛି। ଏଇଟା ମହାନଦୀ ସିଷ୍ଟମରେ ଗୋଟେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିବ ବୋଲି ଫୋରକାଷ୍ଟ କରାଯାଇଛି ଏବଂ ଯାହା ଫୋରକାଷ୍ଟ ଅନୁଯାୟୀ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଫୋରକାଷ୍ଟ ଅନୁଯାୟୀ ଆସନ୍ତାକାଲି ସକାଳ ସୁଦ୍ଧା ପାଖାପାଖି 8 ଲକ୍ଷ ବା ସାମାନ୍ୟ ଅଧିକ, 8 ଲକ୍ଷରୁ ସାମାନ୍ୟ ଅଧିକ ଜଳ ମୁଣ୍ଡଳି ପାଖରେ ପ୍ରବାହିତ ହେବ। ତାଦ୍ୱାରା ମୁଣ୍ଡଳି ଆମର ମହାନଦୀ ତା ଛଡ଼ା ଏବଂ ତାର ଯେଉଁ ରହିଲା ଶାଖା ନଦୀ, ଏଗୁଡ଼ିକରେ କିଛି ପରିମାଣରେ ବନ୍ୟା ହେବ। ତାକୁ ଦୃଷ୍ଟିରେ ରଖି ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଗତକାଲି 11ଟି ଜିଲ୍ଲା ଯଥା ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଯାଜପୁର, ଏ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଦିଆଯାଇଛି।